ଗାଁ ମୁହାଁ କୁଲଡିହା ଅଭୟାରଣ୍ୟର ହାତୀପଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଢୋଲପୁର ଗାଁରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଢୋଲପୁର ଗାଁରେ ପଶି ଉପଦ୍ରବ ଚଳାଇଛନ୍ତି। ଗାଁରେ ପଶି ଗୋଟିଏ ଘର ଭାଙ୍ଗିବା ସହ ଘରେ ପଶି ଧାନ ଚାଉଳ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ତେବେ ହାତୀ ଆକ୍ରମଣରୁ ବୃଦ୍ଧା ଦମ୍ପତି ପ୍ରଭାକର ପାତ୍ର ଓ ଜେମାମଣି ପାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ବାରମ୍ବାର କୁଲଡିହା ଅଭୟାରଣ୍ୟରୁ ହାତୀ ଆସି ଉପଦ୍ରବ ଚଳାଉଛନ୍ତି। ହେଲେ ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି ରହିଛନ୍ତି। ବ୍ରଜକିଶୋର, ଗାଁ ମୁହାଁ କୁଲଡିହା ଅଭୟାରଣ୍ୟର ହାତୀପଲ ଏବଂ ବାରମ୍ବାର ସେମାନେ ଆସୁଛନ୍ତି, ଘର ନଷ୍ଟ କରୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ କୌଣସି ପ୍ରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁନାହାନ୍ତି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ନୀଳଗିରିରେ ବର୍ତ୍ତମାନ ଯୋଉ କିଛି ଦିନ ଧରି କୁଲଡିହା ଅଭୟାରଣ୍ୟରୁ ଯୋଉ ହାତୀପଲ ଗୁଡ଼ିକ ଆସିକି ଆଖପାଖ ଅଞ୍ଚଳରେ ଯୋଉ ଘର ଗୁଡ଼ିକ ନଷ୍ଟ କରୁଛନ୍ତି ଏବଂ ଫସଲ ବି ନଷ୍ଟ କରୁଛନ୍ତି। ଏଇ କିଛି ଦିନ ଧରି ପାଖାପାଖି ଯୋଉ 2 ମାସ ଧରି ଯୋଉ ହାତୀପଲ ଗୁଡ଼ିକ ନୀଳଗିରି ଜଗନ୍ନାଥପୁର ଦୋକାନ ଯୋଉ ଘର ଭାଙ୍ଗିବା ଏବଂ ଜାଉଁଟି ଗାଁରେ ଭାଙ୍ଗିବା, ବେତଶୁଳ ଗାଁରେ ଭାଙ୍ଗିବା, ଯୋଉ ବାରମ୍ବାର ଘର ଭାଙ୍ଗିବା ଏବଂ ଆତଙ୍କ ଚଳାଇବା, ଏଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବନ ବିଭାଗ କେହି ଶୁଣୁ ବି ନାହାନ୍ତି। ଏବଂ କିପରି ହାତୀପଲ ଗାଁକୁ ନ ଆସିବ ଏ ପାଇଁ ଟ୍ରେଞ୍ଚ ଖୋଳିବା ଏବଂ ସୋଲାର ଫେନ୍ସିଂ କରିବା କିମ୍ବା କୌଣସି ଠୋସ୍ କାର୍ଯ୍ୟକ୍ରମ କରିବା, ଏଭଳି କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଏବଂ ଏ ପ୍ରକାର ଗୋଟେ ପ୍ରକାର ଆମେ କହିପାରିବା ଯେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ବି ଆପଣଙ୍କୁ ସେମାନେ ବାହାରିଲେଣି। ଆଗକୁ ନିର୍ବାଚନ ବି ରହିଛି। ଏଇ ନିର୍ବାଚନରେ ଗୋଟେ ପ୍ରକାର ହାତୀ ସମସ୍ୟା, ଗୋଟେ ପ୍ରକାର ନିର୍ବାଚନର ପ୍ରସ୍ତୁତି। ଏଇ ପ୍ରସ୍ତୁତି ଭିତରେ ଲୋକମାନେ କଣ କରିବେ କିଛି ବୁଝିପାରୁନାହାନ୍ତି ଏବଂ ଅଞ୍ଚଳବାସୀ ଆତଙ୍କିତ ହୋଇପଡୁଛନ୍ତି।
ନିହାତି ରୂପେ ଆଉ ଏକ କଥା ଯଦି ଆମେ ଦେଖିବା ବ୍ରଜ, ବର୍ତ୍ତମାନ ବନ ବିଭାଗକୁ ନେଇ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ବନ ବିଭାଗର କୌଣସି କର୍ମଚାରୀ ଏନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ତାଙ୍କ ପ୍ରତିକ୍ରିୟା ଆପଣ କିଛି ନେଇଥିଲେ କି? କାହିଁକି ସେମାନେ ଯଥାଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ହଁ, ବନ ବିଭାଗରେ ଆମର ପ୍ରତିକ୍ରିୟା ରଖିଥିଲୁ। ସେମାନେ କହିବା କଥା ଯେ କିଛି ଏଇ ଯୋଉ କୁଲଡିହା ସୀମାନ୍ତର କିଛି ଗାଁରେ ସେମାନେ ଟ୍ରେଞ୍ଚ ଖୋଳିଥିଲେ। ଏଇ ଯୋଉ ଟ୍ରେଞ୍ଚ ଖୋଳିବା ଭିତରେ ସେଇ ଯୋଉ କିଛି ଟ୍ରେଞ୍ଚ ଗୁଡ଼ିକ ଏବେ ପୋତି ଯାଇଛି ଏବଂ ଏଇ ଯୋଉ ପୋତିବା ଭିତରେ ସେଇ ଟ୍ରେଞ୍ଚ ପୋତିବା ଦେଇ ହାତୀପଲ ଗୁଡ଼ିକ ଆସୁଛନ୍ତି ଏବଂ ତାଙ୍କୁ ପୁନରୁଦ୍ଧାର କରିବା ପାଇଁ ସମୟ ଦରକାର। ଏବଂ ସେମାନେ ବି ଅଞ୍ଚଳବାସୀ କହିଛନ୍ତି ଯେ ବ୍ୟାପକ ବନ କର୍ମଚାରୀ ଏବେ ଗାଁର ଆଖପାଖ ଅଞ୍ଚଳରେ ହାତୀର ଗତିବିଧି ଉପରେ ଲକ୍ଷ୍ୟ କରିବେ ଏବଂ ଗାଁକୁ ସୁରକ୍ଷା ଦେବା ପାଇଁ ସେମାନେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ରଜକିଶୋର ପାଣି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।